ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସୂର୍ଯ୍ୟବଂଶୀ ସୂରଜ ସ୍ଥିତ ପ୍ରଜ୍ଞଙ୍କୁ ପ୍ରାର୍ଥୀ କରିଛି ଦଳ। ଏନେ ବିଜେପି ପକ୍ଷରୁ ବିଧିବଦ୍ଧ ଭାବେ ନାଁ ଘୋଷଣା ହୋଇଛି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ଏପଟେ ବିଜେଡି ଏବଂ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇପାରନ୍ତି ବଡ଼ ସରପ୍ରାଇଜ୍। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସରପ୍ରାଇଜ୍ ଦେଇପାରନ୍ତି ନବୀନ। Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରୀତିକାନ୍ତ, ପ୍ରାର୍ଥୀ ଘୋଷଣା କରିବା ରେସ୍ରେ ବିଜେପି ଆଗରେ ସୂର୍ଯ୍ୟବଂଶୀ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଛନ୍ତି। ବିଜେଡିରୁ କିଏ ହେବେ? ଯଦିଓ ବର୍ତ୍ତମାନ ସମୟରେ ରାଜେନ୍ଦ୍ର ଦାସଙ୍କୁ ନେଇ ଚର୍ଚ୍ଚା ଜୋର, କିନ୍ତୁ ଡାର୍କ ହର୍ସ ଭାବେ କିଏ ସାମ୍ନାକୁ ଆସିପାରନ୍ତି କି? ନୂଆ ମୁହଁ ସାମ୍ନାକୁ ଆସିପାରେ କି? ସରପ୍ରାଇଜ ଦେଇପାରନ୍ତି କି ନବୀନ?
ପ୍ରିୟ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମଇଦାନକୁ ଯୋଦ୍ଧା ଓହ୍ଲେଇ ସାରିଛି। ଏବେ ଅପେକ୍ଷା ରହିଛି ବିଜୁ ଜନତା ଦଳର ଯୋଦ୍ଧା କିଏ ଆଉ କଂଗ୍ରେସର ଯୋଦ୍ଧା କିଏ। ଯଦି ଆପଣ ବିଜୁ ଜନତା ଦଳ ଆଉ କଂଗ୍ରେସ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମେ କଂଗ୍ରେସ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। କଂଗ୍ରେସ ଟିମ୍ ଅଲରେଡି ଗ୍ରାଉଣ୍ଡର ସ୍ଥିତି ପରଖିକି ଯୋଉ ତିନି ଜଣ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯଦି ଆପଣ ଦେଖିବେ ପଞ୍ଚାନନ ମଣ୍ଡଳ କଥା କୁହନ୍ତୁ, ମୁରଲୀ ଜେନାଙ୍କ କଥା କୁହନ୍ତୁ, ବିଦ୍ୟାଧର ଜେନା ଯିଏ ପୂର୍ବରୁ 2019ରେ ପ୍ରାର୍ଥୀ ହେଇଥିଲେ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ସମସ୍ତଙ୍କ ନଜର ଏବେ ବିଜେଡି ସୁପ୍ରିମୋଙ୍କ ଉପରେ, କାରଣ 2019 ପରେ ଯଦି ଆପଣ ଦେଖିବେ, ଯେତେବେଳେ ବାଲେଶ୍ୱର ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ଯୋଉ ନାଁ ସବୁ ଚର୍ଚ୍ଚା ହଉଥିଲା, ସେ ନାଁ କିନ୍ତୁ ଘୋଷଣା କଲେ ଯେ ସ୍ୱରୂପ ଦାସକୁ, ଯିଏକି ସେତେବେଳେ ପୁରାପୁରି ଅଚିହ୍ନା ଥିଲେ ରାଜ୍ୟ ରାଜନୀତି ପାଇଁ ବା ରେସ୍ରେ ମଧ୍ୟ ତାଙ୍କ ଯୋଉ କିଛି ବ୍ୟକ୍ତିଙ୍କ ବା ଯୋଉ ପଲିଟିକାଲ ଲୋକଙ୍କ ନାଁ ଚର୍ଚ୍ଚା ହଉଥିଲା, ସେଥିରେ ତାଙ୍କ ନାଁ ନଥିଲା। ଏବେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଧାମନଗର ଉପନିର୍ବାଚନ ପାଇଁ ଅନେକ ଲୋକଙ୍କ ନାଁ ଚର୍ଚ୍ଚା ହେଉଛି, ଯେମିତିକି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ କଥା କୁହନ୍ତୁ, ଡାକ୍ତର ସଞ୍ଜୟ ଦାସଙ୍କ କଥା କୁହନ୍ତୁ, ଶରତ ଦାସଙ୍କ କଥା କୁହନ୍ତୁ, ଏମିତି ଅନେକ ଲୋକଙ୍କର ନାଁ ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡି ସୁପ୍ରିମୋ ସବୁବେଳେ ସରପ୍ରାଇଜ ଦେଇ ଆସୁଛନ୍ତି। ତେଣୁ ଏଠି କିଏ ଡାର୍କ ହର୍ସ ହବ ତା ଉପରେ ନଜର ରହୁଛି। କାରଣ ଯଦି ବିଜେଡିର ନେତାମାନଙ୍କର ଷ୍ଟେଟମେଣ୍ଟ ଆପଣ ଦେଖିବେ, ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବିଜେଡି ସୁପ୍ରିମୋ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, ଅର୍ଥାତ୍ ପ୍ରାର୍ଥୀ ଘୋଷଣା ହେବେ। ଏବେ ଆସିବା ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଦ୍ଧା ମଇଦାନକୁ ଓହ୍ଲେଇ ସାରିଛି, କାରଣ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ପୁଅ ହେଉଛନ୍ତି ସୂର୍ଯ୍ୟବଂଶୀ ସୂରଜ। ତେଣୁ ତାଙ୍କର ଯଦି ଆପଣ ଦେଖିବେ, କାରଣ ପୂର୍ବରୁ ସେ ଛାତ୍ର ରାଜନୀତିରେ ଆସିଛନ୍ତି, ତା ସହିତ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାରେ କାମ କରୁଥିଲେ। 2019ରେ ଧାମନଗର ନିର୍ବାଚନ ପରିଚାଳନା ଯୁବ ମୋର୍ଚ୍ଚାର ଇନଚାର୍ଜ ଥିଲେ। ଆକୁ ଛାଡ଼ିଲେ 2019 ପରଠାରୁ ଧାମନଗର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନ ଦାୟିତ୍ୱ ମଧ୍ୟ ବୁଝୁଥିଲେ। ଅର୍ଥାତ୍ ନିର୍ବାଚନ ମଣ୍ଡଳୀ ସହିତ ତାଙ୍କର ରହିଛି ପୂର୍ବରୁ ସମ୍ପର୍କ ରହିଛି, ଆଉ ଲୋକଙ୍କ ସହିତ ମଧ୍ୟ ଯଦି ଆପଣ ଦେଖିବେ ସମ୍ପର୍କ ରଖି ଆସିଛନ୍ତି। ଆଉ ଏବେ ବାଇ ଇଲେକ୍ସନ ଘୋଷଣା ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଲା, ତାପରେ ବର୍ତ୍ତମାନ ସେ ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଅପରପକ୍ଷରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ, କାରଣ ବିଜେଡି ସୁପ୍ରିମୋ ସବୁବେଳେ ତାଙ୍କର ଯୋଉ ଷ୍ଟ୍ରାଟେଜି ରହିଛି ଯେ ବର୍ତ୍ତମାନ ଯୋଉ ବ୍ୟକ୍ତିର ବା ଯୋଉ କ୍ୟାଣ୍ଡିଡେଟର ଜିତିବାର ସମ୍ଭାବନା ଅଧିକ ରହିଛି, ସେଭଳି ଏକ କ୍ୟାଣ୍ଡିଡେଟକୁ ଉତାରିବା ପାଇଁ ଦଳ ଯୋଜନା କରୁଛନ୍ତି। ଆଉ ଦଳୀୟ ନେତାମାନେ ଆ ପୂର୍ବରୁ ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ଏକ ବୈଠକ କରାଯାଇଥିଲା, ଏବେ ଧାମନଗରରେ ମଧ୍ୟ ବୈଠକ କରାଯାଉଛି। ସେଠି କର୍ମୀମାନଙ୍କ ସହିତ ଆଲୋଚନା କରାଯାଉଛି, ଯେଉଁମାନେ ଦଳୀୟ ନେତା ଅଛନ୍ତି, ସ୍ଥାନୀୟ ନେତା ଅଛନ୍ତି, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ କିଏ ପ୍ରାର୍ଥୀ ହେବ ତାକୁ ନେଇକି ବର୍ତ୍ତମାନ ଅଙ୍କକଷା ଚାଲିଛି। ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଇପାରନ୍ତି। ପ୍ରିୟ।
ବିଲକୁଲ, ଆପଣ ଯେମିତି କହୁଥିଲେ ବିଜେଡି କଂଗ୍ରେସ ଉପରେ ଏବେ ସମସ୍ତଙ୍କର ନଜର ରହିଛି, ଯେହେତୁ ବିଜେପି ପ୍ରଥମେ ସର୍ବାଗ୍ରେ ରହିଛି। ପ୍ରାର୍ଥୀ ଘୋଷଣା ଆମେ ଦେଖିଲେ, ପରବର୍ତ୍ତୀ ସମୟରେ ବିଜେଡି କାହାକୁ ପ୍ରାର୍ଥୀ ଭାବେ ମଇଦାନକୁ ଆଣୁଛି, କଂଗ୍ରେସ କାହାକୁ ପ୍ରାର୍ଥୀ ଭାବେ ମଇଦାନକୁ ଆଣୁଛି, ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।